ହଉ, ଯାଉଛି ଗଛ ମୁଣ୍ଡ ବେଳେ ଲୁଚିକି ବସିବି, ଶୀତ ତ ଲାଗୁଛି ଏଇଠି। ଲୁଚିକି ବସିଲେ କେତେ ସୈନ୍ୟ ଆସୁଛନ୍ତି ଆଉ ଦେଖିବା ଆଉ ଯାଉଛି।
ଏ ହସ୍ତିନା ଆସି, ଓ ହସ୍ତିନା ଆସି।
ହଁ।
କଣ କାହିଁ ଗୋଟିଏ ସୈନ୍ୟ କଣ ଦୁଶୁନାହାନ୍ତି?
ଦୂତ, ତମ ପଛେ ପଛେ ସବୁ ସୈନ୍ୟ ଗଲେଣି।
ଆ? କଣ ମୋ ପଛରେ ଆସୁଛନ୍ତି?
ପଛରେ ଆଗରେ ସବୁଆଡେ ଯାଇଛନ୍ତି ସୈନ୍ୟ।
କଣ ଚାରିପଟେ ବୁଲିକି ଅଛନ୍ତି?
ଚାରିପଟେ ତମକୁ ବଧ କରିବେ ଆଜି।
କଣ କହୁଛ ବା?
ହଁ।
ଶଳା କେଡ଼େ ବଡ଼ ଦାଢୁଆ ସୈନ୍ୟ ସବୁ ଅଛନ୍ତି କି?
ଦୂତ, ସବୁ ପାଣି ନେଇକି ଆସିଛନ୍ତି।
ଆ? ପାଣି ଧରିକି ଆଇଛନ୍ତି?
ପାଣି ନେଇକି ଆସିଛନ୍ତି ସବୁ।
ତାହେଲେ ଭଲ ହେଲା, କିଏ ଜାଣି ବାଡ଼ିଆ ପିଟା ଭିତରେ କାହାକୁ ଶୋଷ ହବ, ଶଳା ପାଣି ମିଳିବନି।
ହଁ।
ନାଇଁ, ପାଣି ବୋଟଲଟା ରଖିବା କଥା।
ହଁ।
ତାହେଲେ ଇଏ ସୈନ୍ୟ ସବୁ ପାଣି ବୋଟଲ ଧରିକି ଆଇଛନ୍ତି ନାଇଁ?
ସବୁ ଯାଇଛନ୍ତି।
ଆଉ ତାହେଲେ ହେଲା, ସିଏ ଯଦି ପାଣି ବୋଟଲ ଆଣିନ୍ତି, ମୁଁ ଜଳ ବୋଟଲଟେ ଧରିକି ଆସିବି।
ଦୂତ, ଦେଖିକି।
ଆଉ ଶଳା ଯିବେ କୁଆଡ଼େ? ଆଁ?
ଦେଖିକି।
ହଉ, ଦେଖିବା କୁଆ ଗଲେ ସୈନ୍ୟ ଟିକେ ଆଉ। ଏ କଣ ମୁଁ ଚାରିପଟେ ବୁଲୁଛି, ସୈନ୍ୟ କଣ ଗୋଟିଏ ନାହାନ୍ତି? ଶଳା ଗଲେ କୁଆଡ଼େ? କଣ ଘଟଣା କଣ? ହଁ, ଶଳା ଏଇଟା କିଏ କି?
ତୁ କିଏ?
ନାଇଁ, ମୁଁ ତ ସେଇଆ ଭାବୁଛି ମୁଁ
ଆରେ ମୁଁ ଆଜି ଆରେ ଅର୍ଜୁନ ବାବୁକୁ ଆଜି ମୁଣ୍ଡ ଛୁଇଁକି ଆସିଛି।
ତାଙ୍କ ମୁଣ୍ଡ ବଥଉଛି ଅର୍ଜୁନ ବାବୁଙ୍କର।
ଆରେ ନାଇଁ, ଅର୍ଜୁନ ବାବୁଙ୍କ ମୁଣ୍ଡ ଛୁଇଁକି ଆସିଛି।
ତୁ ମୁଣ୍ଡ ଛୁଇଁ ଯାଇ କାହିଁକି, ତାଙ୍କର କଣ ଡିଙ୍ଗା ହେଇଥିଲା ମୁଣ୍ଡରେ କି ଅର୍ଜୁନ ବାବୁଙ୍କର?
ଯାହାକୁ ଦେଖି ତାକୁ ହାବୁଡ଼େ ପକେଇବି। ଆରେ ନାଇଁ, ମୁଣ୍ଡ ଛୁଇଁକି ଆସିଛି।
ଆଉ କଣ?
ହଁ, ଆଉ ଯାହାକୁ ସେ କହିଲେ ଯାହାକୁ ହାବୁଡ଼େ ପଡ଼ିବ ତାକୁ ବାଡ଼େଇବି।
ତାହେଲେ ସେ କୁକୁର ଘୁଅ ଛୁଆଁ ହେଇଥିବ ବୋଧେ ଲାଗୁଛି ଆଉ। ଇଏ ଶଳା ଛୁଆଁ ହେଇକି ଆଇଛି ଆଉ। ଆଚ୍ଛା, ତୁମେ ଏବେ ଆଇଛ ଅର୍ଜୁନ ବାବୁଙ୍କର ସୈନ୍ୟ। ଶଳା କୋଉଠି ଦାମିକା ସୈନ୍ୟ ତେବେ? ଶଳା ମୁଁ ଦେଖିବାକୁ ମତେ ଭୟ ଲାଗିଲାଣି। ତାହେଲେ ଏବେ ହବ କଣ? ଆଚ୍ଛା, ତୁମେ ଯୋଉ ଆସିଛ କଣ କରିବ ଏଠି?
ଆମେ ଆସିବା, ଆମ ଧଡ଼ିଆଟା ଖାଲି ଆସୁ, କଣ କରିବୁ ଦେଖିବୁ।
ଶଳା ତମ ଭିତରେ ପୁଣି ଗୋଟେ ଧଡ଼ିଆ ଅଛି।
ଏଇଠି ଗୋଟେ ଆସିବା ଦେଖ ବସିବୁ ଆମେ।
ଶଳା କେତେ ପ୍ରକାର ଜିନିଷ ଅଛି। ଇଏ କିଏ? କଣ ଏଇଟା କଣ ଗିନାଟେ ଧରିକି ଆଇଛି ନା କଣ କିରେ?
ଆରେ ଧଡ଼ିଆ, ଆରେ କଣ କିରେ, ଏଠି ବୁଲୁଛୁ?
ଆଁ?
ଆଁ, ଆମେ ଏଠି ଯୁଦ୍ଧ କରିବାକୁ ଆସିଛେ।
ଆରେ କେହି ତ ହାବୁଡ଼େ ପଡୁନାହାନ୍ତି, କାହାକୁ ମାରିବି?
ଆଉ ତାହେଲେ ହାବୁଡ଼େ ପଡ଼ିଲେ ତୁ ମାରିବୁ?
ହଁ।
ତାହେଲେ ଏଠି ଠିଆ ହେଇଛୁ କାହିଁକି? ଆରେ ମେଣ୍ଢା ମୁଣ୍ଡିଆଟା କିଏ ସେ?
କେଜାଣି କିଏ ସେ।
ଆରେ ତୁ କିଏ କିରେ?
ଆଚ୍ଛା, ତୁ କିଏ? ହଁ।
ମୁଁ ହଉଛି ସେନସୁନ୍ଦର ବେଶ।
କଣଟା?
ମୁଁ ସେନସୁନ୍ଦର ସେ।
ତୋର ଶୁନୁ ଶୁନିଆ ହେଇଯାଇଛି। ଆଉ
ମୋ ନାଁଟା ସେନସୁନ୍ଦର।
ଆ ଶଳା ସେଇ ଯୋଗୁ ଶୁଣୁ ଶୁଣୁ ହଉଛି। ଆଚ୍ଛା, ତୁ କୁଆ ଆଇଛୁ କୁଆ?
ମୁଁ ତୁ ଦେଖିପାରୁନୁ?
ହଁ। ନା, ମୁଁ ଆଉ ଦେଖିଲି କେତେ। ବାহ, ଶଳା ଇଏ କଣ ସଙ୍ଗୀତ ନାଚ କରିବ ନା କଣ କିରେ?
ଏ ନାଚ ନୁହଁ, ମୁଁ ତତେ ଦେଖାଉଛି ମୋ ବଡି।
ହଁ, ଆଉ ତମ ବଡି ତ ଫିଟିକି ବାହାରୁଛି ଆଉ କଣ ମ ବାବାରେ, ଶଳା ମାନିବାକୁ ପଡିବ।
ଦେଖୁଛୁ ତ? ତୁ ଦେଖିକି ହଗି ସାରିବୁଣୁ।
କଣ ଏବେ ବର୍ତ୍ତମାନ ଠୋପାଟେ ହେଇଛି?
ମୁଁ ଜାଣିଛି, ମୋ ଭଳି ସୈନ୍ୟ ଯିଏ ବି ଦେଖିବ ପୁରା ଝାଡା ଫିଟିଯିବ।
ହଁ। ସିଏ ଝାଡ଼ା ଫିଟିଯିବ କଣ, ସେ ତ ବାଟ ପାଇବନି, ପୋଖରୀ କୋଉଆଡ଼େ ଅଛି ଖୋଜିବ।
ହଁ, ନହେଲେ ପତରରେ ପୋଛି ଦବ।
ନହେଲେ ଢିମାଟା ଧରିକି ପୋଛିଦବ, କିଛି ଫରକ ନାହିଁ।
ଏ ବେଶୀ ଗପୁଛୁ ତୁ।
କାହିଁ ତୁ କଣ କରମ ଭୁଲି କି?
ଶୁଣେ, ମୁଁ ଆସିଛି ଯୁଦ୍ଧ କରିବାକୁ।
ହଁ, ଯୁଦ୍ଧ କରିବୁ?
ଯୁଦ୍ଧରେ ଯଦି କିଏ ହଗି ପକେଇବ ତାକୁ ଏଇଥରେ ନେଇଯିବି।
ଯା, ଧନ୍ୟବାଦ ତତେ, ସେଇଟା ଆଶୀର୍ବାଦ, ପାଣି ତାକୁ ଯୋଗେଇ ଦେବୁ।
ହେ, ପାଣି ନୁହଁ ବେ, ଆରେ ତା ଝାଡାତିକ ନେଇକି ବାହାରେ ଫିଙ୍ଗିଦେବି।
ବଢିଆ ନା ଆଉ ତାହେଲେ ଧନ୍ୟବାଦ। ଶଳା ଏମିତିଆ ସୈନ୍ୟ ତ ଗୋଟେ ଗୋଟେ ପଡ଼ିବା କଥା ବୁଢ଼ା।
ଦେଖିଲୁ ତ?
ଶଳା ବାପା ଯାହା ହଉ ବଢିଆ କାମ କରୁଛୁ, ଉପକାର କରିବୁ।
ହଁ, ଏ ଶୁଣେ, ଆଉ ଗଜ ଗଜ ହନି, ଆ ଯୁଦ୍ଧ କରିବା।
ଶଳା କଣ ଡିଙ୍ଗା ମାରୁଛୁ କିରେ? ହଁ, ଯୁଦ୍ଧ କରିବା ତାହେଲେ କରୁନୁ, ମୁଁ କଣ ମନା କଲି?
ହଁ, ତୁ ଶେଷ ହବୁ ତ?
ମୁଁ କଣ ଜାଣିନି କି?
ମୁଁ ଜାଣିଛି।
ମାନେ କାହିଁକି ନା ତୁ ହଁ।
ସିଆଡ଼େ ଯିବୁ ସ୍ୱର୍ଗ।
ହଁ, ସ୍ୱର୍ଗପୁରକୁ ତ ଯିବା କଥା ତୁ ଆଉ।
ଯମ ପାଖ ତୁ ଯିବୁ।
ମୁଁ ସେଇ କଥା କହୁଛି।
ହଁ, ତାହେଲେ ଅପେକ୍ଷା କାଇଁ କରିଛୁ?
ତାହେଲେ ହଉ।
ଚାଲ ଆ।
ଶଳା, ଏଇଟା କଣ ଫୋପାଡ଼ି ହେଇକି ପଡ଼ିଗଲା କିରେ? ଶଳା, କଙ୍କଡ଼ା ଯେମିତି ବିଲୁଆ ଗାଣ୍ଡି ଟେକିକି ଖାଆନ୍ତି, ଇଏ କଣ ଖେଇଦି ଗଲାଇ?
ଏଇ, ମୁଁ ଚାରିଦିଗକୁ ମୁଣ୍ଡିଆ ମାରୁଥିଲି।
ହଁ। କିଏ ଜାଣି ପ୍ରାଣଟା ଛାଡ଼ିଯିବ ଆଉ, ନହେଲେ ଆଉ ଗୋଟେ ପଟେ ତ ମୁଣ୍ଡିଆ ମାରିପାରିବନି, ଏକାଳେ ଛାଡ଼ିଯିବ ଆଉ।
ଶୁଣେ।
ହଁ।
ଆଉ ଗଜ ଗଜ ହନି।
ଆଉ ଚାଲିଆ, ଆଉ କଣ ଆମେ ଠିଆ ହେଇଛେ କି?
ଚାଲ। ଯୁଦ୍ଧ କରିବା ନା।
ସେ କଥା କହୁନୁ ତା।
ଏ, ମୁଁ ଏଇଠି ଅଛି।
ଏ ରହ ରହ, ଶଳା ସୈନ୍ୟ ରେକର୍ଡ ଡ୍ୟାନ୍ସ ମାଇଲେ। ଶଳା, ଇଏ ଯୁଦ୍ଧ କରିବ କଣ?
ଏ,
ନାଇଁ, କଣ ରେକର୍ଡ ଡ୍ୟାନ୍ସ ଯାଉ, ବଢିଆ ରେକର୍ଡ ଡ୍ୟାନ୍ସ ହେଲା।
ନାଇଁ ନାଇଁ।
ଆଉ?
ଆରେ, ତୁ ମରିବୁ ତ।
ଓହୋ, ସେଇଟା ଗୋଟେ ଚାଲିଥିଲା ରେକର୍ଡିଂ।
ମନୋରଞ୍ଜନ ହଉଥିଲା।
ତାହେଲେ ବଢିଆ ଜିନିଷଟା ଆଉ କଣ।
ହାଲିଆ ହେଇଗଲେ ଇଆଡେ ଝାଡା ହେଇଗଲେ।
ନାଇଁ, ଏବେ ଯୁଦ୍ଧ କରିବା।
ଆଉ ହବନି, ଚାଲ।
ନାଇଁ, ଆରମ୍ଭ କରିଦବା ଆଉ କଣ। ହଁ। ଶଳା କୁକୁଡ଼ା ଟାଙ୍କ ଟେକିଲା ଭଳିଆ ଉପରକୁ ଟେକି ସାରିଲାଣି। ଶଳା, ମୋ ହତିଆର ନ ବାଜୁ, ଇଏ ମନକୁ ମରିଗଲା ଶଳା। ଯାହା ହଉ, ଏଇତିକା ସୈନ୍ୟ ଆସିବା କଥା। ଆଚ୍ଛା, ଏଇଟା କଣ ଶଳା ପେଟେଇକି ପଇଲା କି? ଶଳା ଆଧାର ଖସିଗଲା ବୋଧେ, ତଳୁଆ ହେଇଗଲା। ଶଳା କଣ କୁନ୍ଥେଇକି ଉଠିଲା ବୋଧେ ଲାଗୁଛି ଆଉ। କିରେ କିରେ, ତୋର କଣ ସାଇଟି ହେଇଗଲା ନା କଣ?
କଣ ସାଇଟ୍ ହେଇଗଲା?
ମୁଁ କହିଲି କେଜାଣି ସାଇଟି ହେଇଯାଇଥିବ।
ମୋର କିଛି ସାଇଟ୍ ହେଇନି।
ଆଉ ଏମିତି ଆଚ୍ଛା, ଏମିତି ପେଟେଇଲୁ କାହିଁକି?
ପୁରା ସିଧାରେ ଅଛି। ହେଲେ ଯୁଦ୍ଧ ସମୟରେ ହେ, ମୋର ପୁରା ଝାଡା ହେଇଗଲା।
ପେଟ କାଟି ହେଲା ବୋଧେ। ଏ ଶଳା, ବଡ ଅବାଗିଆ ହେଲା।
ଏକରେ ତ ଥଣ୍ଡାରେ ତଣ୍ଟି ବସିଗଲା।
ନାଇଁ ହବ।
ତାପରେ ଝାଡା ହେଇଗଲା।
ଯୋଉ ଖଟା। ନାଇଁ, ତୋର ବାପା ସବୁ ଠିକ ଅଛି, ତୋର କେତେ ରୋଗ ଅଛି?
ଏ ଭାଇ।
ହଁ।
ଏ, ମୁଁ ଯାଉଛି ଟିକେ ସିଆଡେ ପାଣି।
ଭାଇ ଚଞ୍ଚଳ ଏଇତିକା ସୈନ୍ୟ ତେବେ ଆଇଛ କେତୁଟା?
ଶୁଣେ, ମୋର ଆଜି ଝାଡା ହେଇଗଲା ବୋଲି ତୁ ବଞ୍ଚିଗଲୁ।
ନହେଲେ ନାଇଁ।
ନହେଲେ ସିଧା ଦେଖୁଛୁ ଟି।
ଆଚ୍ଛା, ଝାଡା ସୈନ୍ୟ ଯେତେବେଳେ ହେଲା ସେତେବେଳେ ତୁ ପଲିଥିନ ଫୋଡ଼ିଦେଲୁନି?
ଛେପ ପଡୁଛି। ଆରେ, ପଲିଥିନ ବାନ୍ଧିଥିଲି।
ବାନ୍ଧି କଣ ଫିଟିକି ବାହାରି ପଡ଼ିଲା?
ପୁରା ଫାଟିଗଲା।
ଶଳା ଗଲା ଆଉ। ହଉ ଯା ଯା ଲୋ ଯା।
ଯାଉଛି।
ହଁ, ଯା।
ଏ ଧଡ଼ିଆ, ଶୁଣେ, ମୋର ଇଆଡେ ଫିଟି ଗଲାଣି, ତୁ ଆକୁ ମାରିକି ଆସିବୁ, ନହେଲେ ସେ ଭିତରକୁ ଗଲେ ତୋ ଚୁଟି ମୁଠାକ ଧରି କେରି ଦେବି।
ତୁ ଏବେ ଯା। ବାପାରେ, ତୁ କଣ ରହିବୁ ନା ଯିବୁ?
ମୁଁ ରହିବି ନା ଆଉ ଯିବି କେମିତି?
ହଁ।
ହଁ।
କଣ କହୁଛ?
ଆଜି ତ ମାରିକି ଯିବି।
ମୁଁ ଜାଣିଛି, ତୁ ତ ପୁରା ହାଇବ୍ରିଡ ଅଛୁ।
ହଉ।
ଆଲା।
ପତା କେଳା ଏମିତି ଡେଇଁନି। ଇଏ ଶଳା ଯୋଉ ଭଳିଆ ସବୁ ଡିଆଁ ମାଇଲେ। ଆରେ ଇଏ ଯୁଦ୍ଧ କରୁଛନ୍ତି ନା ଇଏ କ'ଣ ପେଟେଇକି ପଡ଼ିଯାଉଛି, କିଏ ତାଙ୍କ ଟେକି ପକଉଛି? ଶଳା କିଏ ସୈନ୍ୟ ଇଏ କିରେ? ବାପା, ତୁ ଉପରକୁ ଯିବୁ ତ ସେଥିପାଇଁ। ଆଚ୍ଛା ବାପା, ତୁ କ'ଣ ଯୁଦ୍ଧ କରିବୁ?
ହଁ, ଚାଲୁ।
ହଁ, ତାହେଲେ ହବ। ଆଉ ତାହେଲେ ହେଲା, କାଇଁ ମତେ ପରିଶ୍ରମ ବି ପଡ଼ିବନି। ମୁଁ ଆଉ କାହିଁକି ହତିଆରଟା ବାହାର କରିବି? ଶଳା ତାଙ୍କ ହତିଆରରେ ସେ ନିଜେ ମରିଯାଉଛନ୍ତି। ହଉ ଯା, ହଉ ଯା, ଯା ଲୋ ଯା। ଶଳା
ଲାଗିଲା କାଲି ମାଡ଼ ପିଟି ହବା ହେଲା।
ଏ ଯୋଉ କାକରକୁ ତ ବଳ ଖସିଗଲା ବୋଧେ। ନାଇଁ, ଏଥର ଯିବା ଦେଖିବା ବବ୍ରୁ ବାବୁଙ୍କ ଅର୍ଜୁନ ବାବୁଙ୍କର ହବ ଯୁଦ୍ଧ, ଦେଖିବା ଟିକେ ଆଉ।
ଏ କ'ଣ, ଏ ବବ୍ରୁବାହନ ସୈନ୍ୟଗଣମାନେ ମୋ ସୈନ୍ୟଗଣମାନଙ୍କୁ ଆକ୍ରମଣ କରି ଚାଲିଛନ୍ତି। ଏ ଦୂର ଦେଖୁଥିଲେ ବୀର ବାସବ ନନ୍ଦନରେ ବାସବ ନନ୍ଦନ। ଏ ସୈନ୍ୟକ ଦୂତ ସମାନ ଦେଖି ଅପମାନରେ। ଏ ରଥ ପଡ଼ାଇ ଶୀଘ୍ର ଧାଇଁ ତଡ଼ ବଢ଼ିରେ। ଏ ଗୁଣ ବସାଇଣ ସେଇ ସର ଦେଲେ ଛାଡ଼ିରେ। ଏ ପ୍ରତିଶରେ କାଟିଦେଲେ ସେ ବବ୍ରୁବାହନ। କ୍ରୋଧେ କହନ୍ତି ଶୁଣ ବାସବ ନନ୍ଦନ। ପିତା,
ଛେପ ପକା, ଛେପ ପକା। ହଁ।
ଦୂତ, ଠିକ କହିଛ।
ଆଜ୍ଞା। ଆଜ୍ଞା।
ଯେଉଁ ପିତା ନିଜ ପୁତ୍ରକୁ ଜନ୍ମ କରି ବେଶ୍ୟା ପୁତ୍ର କୁହେ, ପିତା ହବାର ଯୋଗ୍ୟତା ନାହିଁ। ପିତା ନୁହେଁ, ଏ ଜାରଜ ପୁତ୍ର ଅର୍ଜୁନ। ମୋ ମା କହିଛନ୍ତି ଆପଣ ମୋ ପିତା। ଭଲରେ ଭଲରେ କହୁଛି, ପୁତ୍ର ବୋଲି ସ୍ୱୀକାର କର, ନଚେତ ଯୁଦ୍ଧ ପାଇଁ ପ୍ରସ୍ତୁତ ହୋଇ ରୁହ।
ବେଶ, ଚାଲୁ। ମାୟା ଟୋକା, ତତେ ମୁଁ ଛାଡ଼ିବି? ତୁ ମାୟା ଟୋକା ଅର୍ଜୁନ, ଆମ ବବ୍ରୁ ବାବୁକୁ ମାରିବୁ, ନଣ୍ଡା ଉଠେଇଦେବି। ଶଳା ତୁ ଯିବୁ କୁଆଡ଼େ? ଶଳା ଆମେ ଆଇଛୁ ମଣିପୁର ରାଜ୍ୟରୁ ଯେ।
ହେଇପାରିବନି, ହେଇପାରିବନି।
ଏ, ମୁଁ କିଏ?
ମୁଁ କିଏ?
ହେଇ, ମୁଁ କିଏ?
ତୁମେ କଣ ବାପ ପୁଅ ଯାହା କଥାବାର୍ତ୍ତା ହେଇଛ ନା? କିରେ, କଣ ବୋପା ତଳ ପଟୁ ନଗଉଛି, ପୁଅ କଣ ଉପର ପଟୁ ନଗଉଛି?
ତମେ ମତେ ଚିହ୍ନି ପାରୁନ?
ତମକୁ କେମିତି ଚିହ୍ନିବି ରାତିରେ?
ଦୂତ, କାହିଁ ମତେ ଚିହ୍ନି ପାରିଲନି?
ମୁଁ ରାତି ଭିତରେ ଲୁଚିକି ଥିଲି, ଯେତେବେଳେ ତମର ପିଟା ପିଟି ଚାଲିଲା ମୁଁ ଶଳା ସେତିକିବେଳେ ଧାଇଁକି ଆଇଲି, ମୁଁ ଆଉ ଜାଣିବି କି? ଆଚ୍ଛା, କାହିଁ ଚିହ୍ନି ପାଇଲିନି?
କାହିଁ ଚିହ୍ନି ପାରିଲନି?
ବାର ଯୋଉ ପ୍ୟାଣ୍ଟ ତମର ସେଇ ପ୍ୟାଣ୍ଟ ଦେଖ, ବାର ଯୋଉ ସାର୍ଟ ତମର ସେଇ ସାର୍ଟ। ଶଳା ମୁଁ ଶଳାଟି କେମିତି ଚିହ୍ନିବି? ଅନ୍ଧାରେ କଣ ଜାଣିବି?
ଚୁପ୍ କର, ମତେ ଚିହ୍ନି ପାରୁନାହାନ୍ତି। ଭଲରେ ଭଲରେ କହୁଛି, ପୁତ୍ର ବୋଲି ସ୍ୱୀକାର କର। ଭାରତ ମହାଯୁଦ୍ଧରେ ସ୍ୱୟଂ ପ୍ରଭୁ ନାରାୟଣ ଥିଲେ ବୋଲି, ଶ୍ରୀକୃଷ୍ଣ ଥିଲେ ବୋଲି ଯୁଦ୍ଧ ଜୟଲାଭ କରିଥିଲ। ଆଜି ଦେଖିବି ତମକୁ କୋଉ କୃଷ୍ଣ ରକ୍ଷା କରିବ। ପୁତ୍ର ବୋଲି ସ୍ୱୀକାର କର।
ଆରେ ଯେ ମଣିପୁର ମାତା ଯେ ତୋର ଦେଇଛି ବେଶ୍ୟା। ଆରେ ଏ ଯେ ମଣିପୁର ମାତା ଯେ ତୋର ଦେଇଛି ବେଶ୍ୟା। ଆରେ ହଜାରେ ହଜାରେ ଜାରଜ ପୁରୁଷ, ଏ ଜାରଜାତକ ସନ୍ତାନ।
ଏ ବେଶ୍ୟାପୁତ୍ର ଅର୍ଜୁନ,
ଆରେ ହଜାରେ ହଜାରେ ଜାରଜ ପୁରୁଷ ଆସି ହୁଅନ୍ତି ହାନି। ଏ ମୂର୍ଖ ବବ୍ରୁବାହନ, ତୋ ମା ସେ ମଣିପୁର ରାଜ୍ୟରେ ଗୋଟେ ବେଶ୍ୟା ପଞ୍ଜର।
ଦୂତ, ଯାହା ଜଣା ପଡୁଛି ୟା ମା କୁନ୍ତି ଗୋଟା ସତୀଟା।
ଆଜ୍ଞା। ଆଜ୍ଞା। ହଁ, କଣ ଆକ ମା କୁତି ଶଳା କଣ କଲା? ସିଏ ପିଲା କହୁଛି, ମୋର କଣ ଭୁଲ ଅଛି?
ଏ, ଆଉ ତୋ ମା କଣ କରି ଜାଣିଛୁ? ତୋ ମା ସେ ମଣିପୁର ରାଜ୍ୟରେ ଅନେକ ପୁରୁଷ ସହିତ ରାତ୍ର ଯାପନ କରେ। ଆରେ ତାରି ପୁଅ ହୋଇ କହିଲା କଣ ନା ପିତା ଅର୍ଜୁନ, ତୋର ଜାତି କୁଳ ଗୋତ୍ର, ଆରେ ତୋର ଜାତି କୁଳ ଗୋତ୍ର କିଛି ଠିକଣା ନାହିଁ। ତୁ ହେବୁ କଣ ଆର୍ଯ୍ୟ କୂଳର ପୁତ୍ର ବବ୍ରୁବାହନ।
ଦୂତ, ଇଏ ପିତା,
ଆଜ୍ଞା। ରଛ ପକା, ମୁଁ ପାନଟା ଖାଉଛି।
ଇଏ ଜାରଜ ପୁତ୍ର ଅର୍ଜୁନ କଣ କହିଲେ?
କଣ କହିଲେ?
ହଁ,
ତମର ଜାତି କୂଳ ଗୋତ୍ର ଠିକ ନାହିଁ।
ମୋର ଜାତି କୂଳ ଗୋତ୍ର ଠିକ ନାହିଁ।
ନା, ତମର ଜାତି କୂଳ ଗୋତ୍ର ନାହିଁ।
ୟାଙ୍କର ଅଛିଟି?
ସିଏ ଆର୍ଯ୍ୟ କୂଳ, କ୍ଷତ୍ରିୟ କୂଳ।
ତାଙ୍କର କଣ ଆର୍ଯ୍ୟ କୂଳ?
ଆଜ୍ଞା।
ଦୂତ, ୟାଙ୍କର ଜାତି କୂଳ ଅଛିଟି?
ଆଜ୍ଞା। ଟିକେ ପଚାର।
ମୋର ଜାତି ନାହିଁ।
କୁଆଡୁ ଆସିବ?
ୟାଙ୍କ ତ ଆର୍ଯ୍ୟ କୂଳ।
ଆଜ୍ଞା।
ଆଙ୍କୁ ପଚାରିଲ, ଆଙ୍କ ଜାତି ଠିକ ଅଛିଟି?
ହଏ ଅର୍ଜୁନ ବାବୁ, ତମର ଠିକ ଅଛି?
ପାଟି ଚୁପ୍।
ଏ କେଡ଼େ ଜାତିଆ ପିଲାଟାରେ, କେଡ଼େ ଜାତିଆ ପିଲାଟାରେ, ଇଏ ବୋଲାଉ ବ୍ୟାସ ନାତିଆ ରେ। କେଡ଼େ ଜାତିଆ ପିଲାଟାରେ, ବୋଲାଉ ବ୍ୟାସ ନାତିଆ। ଇଏ ଚାଲୁଣି ବାଜୁଛି ଛୁଞ୍ଚି ପଛେ ଦୋଷ, ଇଏ କୁନ୍ତିର ପୁଅ।
ଆଜ୍ଞା।
ଚାଲୁଣି ବାଜୁଛି ଛୁଞ୍ଚି ପଛେ ଦୋଷ, କୁନ୍ତିର ପୁଅ। ୟାଙ୍କ ତ ଜାତି ଅଛି, ଟିକେ ପଚାରିଲ।
ଆଜ୍ଞା। ହଁ।
ୟାର ହେ ଯେତେ ଜେଜର, ଇଏ ବ୍ୟାସ ଗରାସୁର।
କଣ ହେଲା? ଇଏ ବୋପା ମା,
ୟାର ହେ ଯେତେ ଜର ବ୍ୟାସ ଗରାସୁର।
ତାପରେ କଣ ହେଇଛି ଆଜ୍ଞା?
ଇଆର କେଉଟୁଣି ଯାର ନା। ଇଏ ତ ଜାତିଆ ଦେଖଉଛନ୍ତି, ଜାତିଆ ନାଇଁ, ଆଙ୍କର କଣ ଆର୍ଯ୍ୟ କୂଳ?
ହଁ ଆଜ୍ଞା।
ୟାଙ୍କୁ ପଚାର, ଆଙ୍କର ଯଦି ଜାତି କୂଳ ଗୋତ୍ର ଠିକ ଅଛି, ୟାଙ୍କ ଜେଜିମା କିପରି କେଉଟୁଣି ହେଲେ ପଚାର।
କଣ ହେଲା? ଆଉ ଶୁଖୁଆ ନବ, ଶୁଖୁଆ, ଚିଙ୍ଗୁଡ଼ି ଶୁଖୁଆ, ବରଗ ଶୁଖୁଆ, କୋକଲି ଶୁଖୁଆ ନବ ଶୁଖୁଆ।
କାଇଁ ପାଟି କରୁଛ?
କିଏ ତମର କଣ ହେଲା? ମୁଁ ତ ଶୁଖୁଆ ବିକୁଛି।
ବଜାରକୁ ଯାଉନା।
ଆତା ଅର୍ଜୁନ।
ବଜାରକୁ ଯା।
ଆତା ଅର୍ଜୁନ ବାବୁ।
ଆଚ୍ଛା ତ।
ଏ ପିଲା ଯୋଉ କହିଲା ତମ ଜେଜେମା କେଉଟୁଣି।
ପାଟି ଚୁପ୍। ଇଏ କଣ ମତେ କହିବେ?
ତମେ କହ।
ତମେ ମୋ ଦୂତ।